ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଆଜି ସବୁ କାମ ସାରିକି ବସି ଯାଇଥିଲି ମୁଁ ଖାଇବା ପାଇଁ। ଆଜି ମୁଁ ସକାଳେ ଖାଇ ନେଉଛି ମୁଢ଼ି ଆଉ ତରକାରୀ। ଖାଇସାରିଲା ପରେ ଚାଲି ଯାଇଥିଲି ଛାତ ଉପରକୁ ଲୁଗା ଶୁଖିବା ପାଇଁ। କେତେ ସୁନ୍ଦର ଖରା କରିଛି ତ ଦେଖିପାରୁଥିବେ। ଲୁଗାକୁ ସବୁ ଶୁଖେଇକି ଆସିକି ପଳେଇ ଆସିଥିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରେ ଆସି ପ୍ରଥମେ ବାଇଗଣକୁ ଚେକା ଚେକା କରି କାଟି ନେଇଥିଲି। ସେଥିରେ ମୁଁ କର୍ଣ୍ଣଫ୍ଲାୱାର ଆଉ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ସୋରିଷ ତେଲରେ ଦୁଇଥର କରିକି ସବୁ ବାଇଗଣକୁ ମୁଁ ଭାଜି ନେଇଯାଇଥିଲି। ମୋତେ ଏମିତି ଗୋଲ ଗୋଲ ବାଇଗଣ ଭଜା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ବାଇଗଣ ସବୁ ଭାଜି ନେଇ ସାରିଲା ପରେ ଆଉ ମୁଁ ତା ସହିତ ଆଜି ଭଜା ବନେଇ ନେଇଥିଲି, କାହିଁକିନା ଆଜି ମୋର ପଖାଳ ଖାଇବାର ଥିଲା। ବାସ୍ ଏତିକି ହେଲେ ହେଇଯିବ, ଆଉ କିଛି ମୁଁ ବିଶେଷ କିଛି ରୋଷେଇ କରିନାହିଁ। ମୁଁ ଘରେ ବନେଇଥିଲି ବାଦାମ ଲଡ଼ୁ, ସେଇଥିରୁ ମୁଁ 2 ପିସ୍ ନେଇ ଆସିଥିଲି ଖାଇବା ପାଇଁ। ତାକୁ ଖାଇ ନେଇକି ଅପେକ୍ଷା କରିଥିଲି କେତେବେଳେ ସ୍ୱାମୀ ଆସିବେ, ତାପରେ ଆମେ ବସିଯିବୁ ଖାଇବା ପାଇଁ। ସ୍ୱାମୀ ଆସିଗଲା ପରେ ସବୁ ଭାତ ମୁଁ ଆଉ ତରକାରୀ ବାଢ଼ି ଆଣିକି ବସି ଯାଇଥିଲୁ ଖାଇବା ପାଇଁ। ରହୁଛି, ଆଜିର ଭିଡ଼ିଓଟି ଭଲ ଲାଗିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।